ସନ୍ଧ୍ୟା ପ୍ରାୟ 5ଟା ସମୟ ହଠାତ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପି ଯାଇଥିଲା। ଦୋକାନ ଭିତରେ ବହୁ ପରିମାଣର ଲୁଗା ମହଜୁଦ ଥିଲା। ଦୋକାନ ଭିତରୁ କର୍ମଚାରୀମାନେ ପ୍ରାଣ ବିକଳରେ ବାହାରକୁ ବାହାରି ଆସିଥିଲେ। ଦୋକାନ ବାହାରେ ରଖାଯାଇଥିବା ତିନୋଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୋକାନ ଭିତରେ ଥିବା ଶାଢ଼ୀଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୁଇଟି ଏସି ମଧ୍ୟ ପୋଡ଼ିଯାଇଛି। ଏହି ଲୁଗା ଦୋକାନକୁ ଲାଗି ଅନ୍ୟାନ୍ୟ ଦୋକାନ ଥିବାରୁ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଅନୁଗୁଳ ଶଙ୍କର ସିନେମା ରୋଡରେ ଥିବା ଶ୍ରୀ ମଙ୍ଗଳମ ଲୁଗା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଛି।
ହଠାତ୍ ମୋ ପୁଅ ଫୋନ୍ କଲା ମୋତେ, କହିଲା ଶୀଘ୍ର ବାପା ଆସ, ଏଠି ଦୋକାନରେ ନିଆଁ ଲାଗିଗଲା। ମୁଁ ଆସିଲା ବେଳକୁ ଏଠି ପ୍ରବଳ ଭିଡ଼, ଦେଖିଲା ବେଳକୁ ଦୂରରୁ ଏଇଟା ଘୁ ଘୁ ହେଇକି ଆଜ୍ଞା ଜଳୁଛି। କ'ଣ ପାଇଁ ହେଲା କ'ଣ ନାହିଁ ମୁଁ ଏ ବିଷୟରେ କିଛି ଜାଣିନି। କହୁଛନ୍ତି ସର୍ଟ ସର୍କିଟ୍ ହେଲା, ସର୍ଟ ସର୍କିଟ୍ ହେଲା, ଏଇଭଳିଆ କହୁଛନ୍ତି।
କ'ଣ ହେଲା ଏ ବିଷୟରେ ତ ମୁଁ ସଠିକ୍ ଖବର କହିପାରିବିନି। ଯେତେବେଳେ ଆମେ ଜାଣିଲୁ ଏଠି ନିଆଁ ଲାଗି ସାରିଲାଣି ଅଲରେଡ଼ି, ବହୁତ ଜୋରରେ ହେଲା। ବର୍ତ୍ତମାନ ସୁଦ୍ଧା ଯେତିକି ଆମକୁ ଜଣାଅଛି ଆଉ ଯେତିକି ଆମେ ଦେଖୁଛେ ସମସ୍ତେ, କିଛି କୌଣସି ପ୍ରକାର କାଜୁଆଲିଟି ହୋଇନାହିଁ। କେହି ବି ମଣିଷ କେଉଁ କାହାର ଭାଇ ଭଉଣୀମାନେ ଯେଉଁମାନେ ବି କାମ କରୁଥିଲେ ଭିତରେ କି ଘର ଭିତରେ ଥିଲେ, କାହାର ବି କିଛି କାଜୁଆଲିଟି କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ହେଇନାହିଁ। ବାକି ଯାହା ସମସ୍ତେ ଆପଣ ଦେଖୁଛନ୍ତି ସାମ୍ନାରେ ଯାହା ଜଳିଯାଇଛି, ଘର ବିଲ୍ଡିଂ ଜଳିଛି, ତାଙ୍କ ଷ୍ଟକ୍ ଜଳିଛି, ଉପରେ ବି ଆମ ଘର ଜଳିଯାଇଛି।
ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅନୁଗୁଳ ଓ ଜିନ୍ଦଲରୁ ତିନୋଟି ଦମକଳ ବାହିନୀ ଆସି ପହଞ୍ଚିଥିଲେ। ତୁରନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଏହାପରେ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଓ ନିଆଁ ଲିଭା କାମରେ ଲାଗି ପଡ଼ିଥିଲେ। କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ସୌଭାଗ୍ୟବଶତଃ ଦୋକାନ ଉପର ମହଲାରେ ରହୁଥିବା ଏକ ପରିବାର ରକ୍ଷା ପାଇଯାଇଛନ୍ତି। ଦୋକାନ ତଳ ମହଲାରେ ଥିବାରୁ ହୁ ହୁ ହୋଇ ଜଳି ଉପରକୁ ଉଠିଯାଇଥିଲା ନିଆଁ। ସେଠାରେ ରହୁଥିବା ପରିବାର ସଦସ୍ୟମାନେ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ।
ଆଜି ପ୍ରାୟ ଏକ ଘଣ୍ଟା ପୂର୍ବରୁ, ମାନେ 6ଟା ପାଖାପାଖି ଏଠି ନିଆଁ ଲାଗିବାରୁ ଆମେ ମେସେଜ୍ ପାଇଲୁ ଏବଂ ସଙ୍ଗେ ସଙ୍ଗେ 2ଟି ଟର୍ଣ୍ଣ ଆଉଟ୍ ଧରିକିରି ଆମେ ଏଠି ଟର୍ଣ୍ଣ ଆଉଟ୍ ନେଇକିରି ଆସି ଆମେ ଏଠି ପହଞ୍ଚିଲୁ ଏବଂ ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲୁ।
ଅନୁଗୁଳ ସହରରେ ଅଧିକାଂଶ ଦୋକାନରେ ଫାୟାର ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଏଭଳି ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।